ନିର୍ବାଚନ ମଣ୍ଡଳୀରେ ମନ୍ଦାରୀ ପଞ୍ଚାୟତ ପ୍ରତ୍ୟେକ ନିର୍ବାଚନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ। ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ପଞ୍ଚାୟତରେ ଆଜି ସରପଞ୍ଚ ପ୍ରାର୍ଥୀ ଭାବେ ଧୀରେନ୍ଦ୍ର କୁମାର ଜେନା ଓ ସମିତି ସଭ୍ୟ ଭାବେ ଧୀରେନ୍ଦ୍ର ଦାସ ନିଜର ସମର୍ଥକମାନଙ୍କୁ ଧରି ପ୍ରଥମେ କୋଭିଡ ନିୟମ ଅନୁସାରେ ନିଜର ପୁସିଂ କାର୍ଡ ହାତରେ ଧରି ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ମନ୍ଦାରୀ ପଞ୍ଚାୟତରୁ ଦୁର୍ନୀତି, ଭ୍ରଷ୍ଟାଚାର ଓ ଗୁଣ୍ଡାରାଜ ହଟାଇବା ସହିତ ଏକ ସରସ ସୁନ୍ଦର ପଞ୍ଚାୟତ ଗଢ଼ି ତୋଳିବା ସହିତ ସାଧାରଣ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବା ଆମର ମୂଳ ଲକ୍ଷ୍ୟ ବୋଲି ଧୀରେନ୍ଦ୍ର ଜେନା କହିଛନ୍ତି। ସରପଞ୍ଚ ପ୍ରାର୍ଥୀ ଧୀରେନ୍ଦ୍ର ଜେନା ପଞ୍ଚାୟତର ମୁରବୀମାନଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଗାଁ ଗାଁ ବୁଲିବା ସମୟରେ ମନ୍ଦାରୀ ପଞ୍ଚାୟତରେ ସବୁଠି ପରିବର୍ତ୍ତନର ସ୍ୱର ଆସୁଛି। 5 ବର୍ଷରେ ପଞ୍ଚାୟତର ଥିବା ସରପଞ୍ଚ କିଛି ବିକାଶ ନ କରି କେବଳ ନିଜର ବିକାଶ କରିଛନ୍ତି ବୋଲି ପ୍ରାର୍ଥୀ ଧୀରେନ୍ଦ୍ର କହିଛନ୍ତି। ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି, ଆବାସ ଯୋଜନା, ମୋ ଗୁହାଳ, ରାସନ କାର୍ଡ, ସରକାରଙ୍କ ବିଭିନ୍ନ ଯୋଜନାର ଦୁର୍ନୀତି ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ଧୀରେନ୍ଦ୍ର ଜେନା ବିଗତ ଦିନରେ ନିର୍ବାଚନରେ ପରାସ୍ତ ହୋଇଥିଲେ ମଧ୍ୟ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିଛନ୍ତି। ସେଥିପାଇଁ ସେ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ଦୃଢ଼ତାର ସହିତ କହିଛନ୍ତି।
ନମସ୍କାର, ମୁଁ ଶ୍ରୀ ଧୀରେନ୍ଦ୍ର କୁମାର ଜେନା, ମନ୍ଦାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ୁଛି। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଖୋଲା ବହି ଚିହ୍ନରେ ମୋହର ମାରି ମା ମାଉସୀମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।
ଆପଣ ନିର୍ବାଚନ ଜିତିଲେ ପ୍ରଥମେ ଲୋକମାନଙ୍କ ପାଇଁ କ'ଣ କରିବେ ବୋଲି ଭାବିଛନ୍ତି?
ନିର୍ବାଚନ ଜିତିଲେ ମୁଁ ସମସ୍ତଙ୍କ ଆଶୀର୍ବାଦ ରହିଲେ ମୁଁ ପ୍ରଥମେ ଶିକ୍ଷାର ବିଭିନ୍ନ ରକମର ଘୋଟାଲା ହେଉଛି, ସେ ଶିକ୍ଷା ଉପରେ ପ୍ରଥମେ ନଜର ଦେବି। ତାପରେ ମୁଁ ଆମର ଲାଇଟ୍ ଫାଇଟ୍ ଯେଉଁ ବିଭିନ୍ନ ରକମର ପ୍ରକଳ୍ପ ଅଛି ତାକୁ ଦେଖିବି। ପାନୀୟ ଜଳର ଯୋଗାଣ କେମିତି ଆସି ଲୋକମାନଙ୍କ ପାଖରେ ପହଞ୍ଚିବ ସେ ବ୍ୟବସ୍ଥା ବି କରିବି।
ଆପଣଙ୍କୁ କିଛି ଜଣାପଡ଼ୁଛି କି ଆପଣଙ୍କ ପଞ୍ଚାୟତରେ କିଛି ଗରିବ ଲୋକ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି?
ବହୁତ ପିଲା ସେମିତି ପାଠ ପଢ଼ିବାରେ ବଞ୍ଚିତ ହେଇଛନ୍ତି। ଏବେ ତ ସାଧାରଣ ଲୋକ ଏ ପଞ୍ଚାୟତ ନିର୍ବାଚନରେ ଆଗରୁ ଯିଏ ସରପଞ୍ଚ ଥିଲେ ସେ ବିଭିନ୍ନ ରକମର ଦୁର୍ନୀତିରେ ବୁଡ଼ିଛନ୍ତି। ଧମକ ଦେଉଛନ୍ତି, ଯାହାର ରାସନ କାର୍ଡ଼ ଅଛି ଯଦି ଭୋଟ ନଦେଲେ ତୁମ ରାସନ କାର୍ଡ଼ କଟିଯିବ। ଭତ୍ତା 80 ବର୍ଷ ହେଲାଣି, ସେମାନେ ବି 80 ବର୍ଷ ପାଇନାହାନ୍ତି ଏପର୍ଯ୍ୟନ୍ତ ଭତ୍ତା। ବିଧବା ଲୋକମାନଙ୍କର ବିଭିନ୍ନ ରକମ ଥର 8-10 ଥର ଦେଲା ପରେ ବି ସେମାନଙ୍କର ଭତ୍ତା କାଟୁଛନ୍ତି। ତେଣୁକରି ବିଭିନ୍ନ ରକମର ପ୍ରକଳ୍ପ ରହିଛି। ଆମେ ଆଗକୁ ଠାକୁରଙ୍କୁ ଡାକୁଛୁ କେମିତି ବିଜୟ ଲାଭ କଲେ ଏଇ ଦୁର୍ନୀତିର ପାହାଡ଼କୁ ଆମେ କେମିତି ହଟେଇବୁ। ତେଣୁକରି ସମସ୍ତଙ୍କୁ ମୁଁ ଏତିକି ନମସ୍କାର କରି ଜଣାଉଛି, ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
କୁମାର ଦାସ, ସମିତି ସଭ୍ୟ ପ୍ରାର୍ଥୀ। ଆଉ ମୁଁ ଆମର ଯେଉଁ ଦୁର୍ନୀତି ଅଛି, ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ଦୁଇ ଜଣ ବାହାରିଛୁ। ଆମର ମେଦୁଆ କୂଳରେ ଗୋଟେ ପୋଖରୀ ତିନି ତିନି ଥର ବିଲ୍ ହେଇସାରିଲାଣି, କିନ୍ତୁ କୌଣସି କାମ କରାଯାଉନାହିଁ। ରାସ୍ତା ବି ସେଇଭଳିଆ, ଖାଲି ମାଟି ପକାଇ ଦେଉଛନ୍ତି, 2 ଟ୍ରିପ୍ 3 ଟ୍ରିପ୍ ମାଟି ପକାଇ ବିଲ୍ କରି ଖାଉଛନ୍ତି। ଆକୁ ବିରୋଧ କରି କରିକି ଲାଷ୍ଟକୁ ଆମେ ଲୋକମାନଙ୍କର ସମସ୍ତଙ୍କର ମା ମାଉସୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମ ସହିତ ସହଯୋଗ କରନ୍ତୁ। ଆମେ ଏ ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ସଂଗ୍ରାମ ଜାରି ରଖିଛୁ, ଆମ ସହିତ ସାଥ ଦିଅନ୍ତୁ। ଆଉ ଆମେ ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିକି ସେମାନଙ୍କ ପାଇଁ କାମ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଧୀରେନ୍ଦ୍ରଙ୍କୁ ଖୋଲା ବହି ଚିହ୍ନ ମିଳୁଥିବାରୁ ସେ ନିର୍ବାଚନ ବିଜୟୀ ହୋଇ ପ୍ରଥମେ ପଞ୍ଚାୟତରେ ଶିକ୍ଷା ବିଭାଗର ଉନ୍ନତି କରିବା କଥା କହିଛନ୍ତି। ବରୀ ବ୍ଲକରେ 29 ଗୋଟି ପଞ୍ଚାୟତ ଭିତରେ ଏହି ଦୁଇ ପ୍ରାର୍ଥୀ ଭୋଟରମାନଙ୍କୁ ଆପଣାଇବାରେ ବେଶ୍ ଆଗ୍ରହ ଥିବା ବରୀ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।